ନମସ୍କାର। ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ କହିଥିଲି ନା କଞ୍ଚା ଚିଙ୍ଗୁଡ଼ିର ତରକାରୀ ବନେଇବି। ଚାଲନ୍ତୁ ଏବେ ତରକାରୀ ଷ୍ଟାର୍ଟ କରିବା।
ଚାଲନ୍ତୁ ତରକାରୀ ପାଇଁ ମସଲା ସଜାଡ଼ିବା। ମୁଁ 3ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, 2ଟା ଟମାଟର, ଗୋଟେ ରସୁଣ, ଅଧ ଇଞ୍ଚ ଖଣ୍ଡେ ଅଦା, 4-5ଟା କଞ୍ଚା ଲଙ୍କା କାଟିଦେଇ କଟର ମେସିନରେ ପିଆଜ, ରସୁଣ, ଅଦାକୁ ପକାଇ ଟିକି ଟିକି ମାନେ କାଟିଦେବେ। ଯଦି ନ କାଟିବେ ତାହେଲେ ଛେଚା ମସଲା ବ୍ୟବହାର କରିବେ। ବଟା ମସଲା ଏଥିରେ ବ୍ୟବହାର କରିବେନି, ପାଣି ବାହାରିବ, ତରକାରୀ ଭଲ ଲାଗିବନି। ଚାଲନ୍ତୁ ଏବେ ତରକାରୀ ତିଆରି କରିବା। କରେଇରେ ତେଲ ନେବା। ତେଲ ଯେମିତି ଭଲ ଭାବରେ ତାତିଯିବ, କଟା ହେଇଥିବା କଞ୍ଚା ଲଙ୍କା ପକାଇ ଟିକେ ଭାଜିବା। କଞ୍ଚା ଲଙ୍କା ଭାଜି ହେଇଗଲା ପରେ କାଟିଥିବା ପିଆଜ, ରସୁଣ, ଅଦାକୁ ସେଥିରେ ପକାଇଦେବା। ରଙ୍ଗ ବଦଳିବା ଯାକେ କଷିବା। ଯେମିତି ଅଳ୍ପ ରଙ୍ଗ ବଦଳିଯିବ, କଟା ହେଇଥିବା ଟମାଟରକୁ ସେଥିରେ ପକାଇଦେବା। ଟମାଟରକୁ ଟିକେ ଗୋଳେଇ ଦେବା। ଟମାଟର ଜଲ୍ଦି ସିଝିବା ପାଇଁ ଆବଶ୍ୟକତା ଅନୁସାରେ ଲୁଣ ପକାଇବେ। ଲୁଣ ଅଳ୍ପ ପକାଇବେ, କାରଣ ଆମେ ଚୁଙ୍ଗୁଡ଼ିରେ ଲୁଣ ବ୍ୟବହାର କରିଛେ। ସେ ଯେମିତି ଟିକେ ସିଝିଯିବ, ମୁଁ ଚୁଙ୍ଗୁଡ଼ିରେ ଲୁଣ ହଳଦୀ ପକାଇ ଗୋଳେଇକି ରଖିଥିଲି। ଇଏ ଅଧ କିଲୋ ଚୁଙ୍ଗୁଡ଼ି, ତାକୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ବଡ଼ ଚୁଙ୍ଗୁଡ଼ି ବ୍ୟବହାର କରିବେ, ତରକାରୀଟି ଭଲ ଲାଗିବ। କଷି ହେଇଗଲା ପରେ ବା ଚୁଙ୍ଗୁଡ଼ିରୁ ପାଣି ବାହାରିଗଲେ ଗୁଣ୍ଡ ମସଲା ବ୍ୟବହାର କରିବା। ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ମିଟ୍ ମସଲା, ଅଳ୍ପ ହଳଦୀ ପକାଇକି ଚୁଙ୍ଗୁଡ଼ିରୁ ପାଣି ମରିବା ଯାକେ କଷିବା। ଦେଖନ୍ତୁ, ଏବେ ଚୁଙ୍ଗୁଡ଼ିରୁ ତ ପାଣି ମରିଗଲାଣି। ଏଥର ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ପାଣି ଅଳ୍ପ ଦେବେ, କାରଣ ତରକାରୀ ପାଣିଆ ହେଲେ ଭଲ ଲାଗିବନି। ଭଲ ଭାବରେ ଗୋଳେଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଅଧ ଚାମଚ ଗରମ ମସଲା, ଅଳ୍ପ କସ୍ତୁରୀ ମେଥିକି ସେଥିରେ ପକାଇଦେବା। ଭଲ ଭାବରେ ଗୋଳେଇ ଟିକେ ସିଝିବା ପାଇଁ ଛାଡ଼ିବେ, କାରଣ କଞ୍ଚା ଚିଙ୍ଗୁଡ଼ି ଆମେ ବ୍ୟବହାର କରିଥିଲେ ଚିଙ୍ଗୁଡ଼ି ନ ସିଝିଲେ ଆଇଁଷିଣିଆ ଗନ୍ଧେଇବ। ଏବେ ତ ତରକାରୀ ହେଇଗଲାଣି। କଟା ହେଇଥିବା ଧନିଆ ପତ୍ରକୁ ପକାଇଦେବା, ଭଲ ଭାବରେ ଗୋଳେଇଦେବା। ତରକାରୀ କେଡ଼େ ସୁନ୍ଦର ଦେଖାଯାଉଛି।
ଭାତ, ରୁଟି, ପିଠା ସହିତ ଖାଇବେ, ବଢ଼ିଆ ଲାଗିବ। କିନ୍ତୁ ଆମେ ଓଡ଼ିଆ, ଭାତ ସହିତ ଆଇଁଷ ଖାଇବାକୁ ଭଲ ପାଉ। ସେଥିପାଇଁ ଭାତ ସହିତ ଖାଇବେ, ବଢ଼ିଆ ଲାଗିବ। କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ।